ବାମରା ଡାକ୍ତରଖାନା ପରିସରରେ ଜଣେ ଯୁବକ ଉନ୍ମତ୍ତ କାଣ୍ଡ କରି ଗିରଫ ହୋଇଛି। ସମ୍ବଲପୁର ଜିଲ୍ଲାର ବାମରା ଡାକ୍ତରଖାନାରେ ଗତ 21 ତାରିଖ ଜଣେ ଯୁବକ ବିଜୟ ନାୟକ ଡାକ୍ତରଖାନା କାର୍ଯ୍ୟରତ ଦୁଇ ଜଣ ଡାକ୍ତରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଥାନାରେ ଅଭିଯୋଗ କଲେ ଜୀବନରେ ମାରିଦେବାକୁ ଧମକ ଦେବା ପରେ ଡାକ୍ତର ଦ୍ୱୟ ଛୁଟିରେ ଚାଲିଯାଇଥିଲେ। ଯାହାଫଳରେ ବାମରା ଡାକ୍ତରଖାନାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବାମରା ମେଡିକାଲ ରୋଗୀ କଲ୍ୟାଣ ସମିତି ଓ ଗ୍ରାମବାସୀ ପକ୍ଷରୁ ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ ହୋଇଥିଲା। ଏହି ଘଟଣା ଉପରେ ଜିଲ୍ଲାପାଳ ନିର୍ଦ୍ଦେଶ ପରେ ବାମରା ଥାନା ପକ୍ଷରୁ ନିଜ ଆଡ଼ୁ ଅଭିଯୋଗ ଦାଖଲ କରାଯାଇଥିଲା। ଏହି ଘଟଣା ନେଇ ପୋଲିସ ଘଟଣାର ତଦନ୍ତ କରି ଆଜି ପୋଲିସ ପକ୍ଷରୁ ଉକ୍ତ ଯୁବକ ବିଜୟ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୁଚିଣ୍ଡା ଖବରକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆପଣଙ୍କୁ ଏହିପରି ଛୋଟ ବଡ଼ ଘଟଣା ଅଞ୍ଚଳର ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ।